ପୋଲିସ ସାଜିଲା ଅପହରଣକାରୀ। ରାତି ଅଧରେ ଅପହରଣ ଉଦ୍ୟମ ବେଳେ ଗ୍ରାମବାସୀ ଦ୍ୱାରା ହଟହଟା। ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ନିଜକୁ ପୋଲିସ କହି ରାତି 12:30 ସମୟରେ ଗୋଟିଏ ବୋଲର ସାହାଯ୍ୟରେ ଜଣେ ମହିଳା ଓ କିଛି ପୁରୁଷ ଝରଣା ଦେହୁରୀଙ୍କ ଘରେ କବାଟ ଭାଙ୍ଗି ଜୋରଜବର ପଶିଥିଲେ। ସେମାନେ ସେଠାରେ ବିରୋଧ କରିବାରୁ ଉକ୍ତ ବ୍ୟକ୍ତିମାନେ କୁନୁ ଗଡ଼ନାୟକ ନାମକ ଜଣେ ପଡ଼ିଶାଙ୍କ ଘରର ପାଚେରୀ ଦେଇ ଝରଣାଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଖୁବ୍ ଜୋରରେ ପାଚେରୀରେ ଲାଗିଥିବା ଗ୍ରିଲକୁ ଭାଙ୍ଗିବା ସହିତ ପାଚେରୀ ଡେଇଁଥିଲେ। ଏହାଦ୍ୱାରା ଉଭୟ କୁନୁ ଓ ଝରଣା ଭୟଭୀତ ହେବା ସହ ତୁମେ କିଏ ଓ କାହିଁକି ଆସିଛ ବୋଲି ପ୍ରଶ୍ନ କରିବାରୁ ଆମେ ଝାରସୁଗୁଡ଼ା ପୋଲିସ ବୋଲି ନିଜକୁ ପରିଚୟ ଦେଇଥିଲେ। ତେବେ ଘଟଣାଟି ନୂତନ ମୋଡ଼ ନେଇଥିଲା ଯେତେବେଳେ ତାଙ୍କ ସହିତ ଗିରାଙ୍ଗ ଗ୍ରାମର ସ୍ୱର୍ଣ୍ଣପ୍ରଭା ନାମକ ଜଣେ ମହିଳାଙ୍କ ଉପସ୍ଥିତ। ପୂର୍ବରୁ ଅନେକ ଅପରାଧରେ ସମ୍ପୃକ୍ତ ଥିବା ସ୍ୱର୍ଣ୍ଣପ୍ରଭା ତଥାକଥିତ ପୋଲିସ ସାମ୍ନାରେ ଝରଣା ତାଙ୍କ ଝିଅ ବିନତୀ ବେହେରା ଓ ଦୁଇ ପୁଅଙ୍କୁ ଅପହରଣ କରିବାକୁ ଉଦ୍ୟମ କରିବା ସହ ମାରପିଟ ମଧ୍ୟ କରିଥିଲେ, ଯାହାଫଳରେ ଝରଣା ଦେହୁରୀ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଗ୍ରାମବାସୀ ସେହି ସ୍ଥାନକୁ ଆସିଲା ବେଳକୁ ଉକ୍ତ ଅପରାଧୀ ମହିଳା ନିଜର ଚପଲ ଛାଡ଼ି ସେଠାରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା ବେଳେ ନିଜକୁ ପୋଲିସ କହିଥିବା ଜଣେ ମହିଳା ଓ 3 ଜଣ ପୁରୁଷ ସେଠାକାର ଗ୍ରାମବାସୀଙ୍କ ଦ୍ୱାରା ଅଟକ ହୋଇଥିଲେ। ତେବେ ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତରରେ ସେମାନେ ପୋଲିସ ବୋଲି ପରିଚୟ ଦେବାରୁ ତୁମେ କାହିଁକି ଆସିଛ ଓ ସର୍ଚ୍ଚ ୱାରେଣ୍ଟ ଦେଖାଅ ବୋଲି କହିଥିଲେ। କିନ୍ତୁ ସେମାନେ କୌଣସି ପ୍ରକାରର କାଗଜ ଦେଖାଇବାରେ ଅକ୍ଷମ ହେବାରୁ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ ଓ ପରେ ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ଖବର ପାଇ ସାମ୍ବାଦିକମାନେ ନାଲକୋ ଥାନାରେ ପୂର୍ବାହ୍ନ 8 ଘଟିକାରୁ ଦିନ 12ଟା ପର୍ଯ୍ୟନ୍ତ ରହିଥିଲେ। କିନ୍ତୁ ନାଲକୋ ଥାନା ଅଧିକାରୀ ଥାନାକୁ ନ ଆସିବା ଓ ସେହି ତଥାକଥିତ ପୋଲିସ ନାଲକୋ ଥାନାରୁ ଗାୟବ ହୋଇଯିବା ଘଟଣାଟି ବର୍ତ୍ତମାନ ରୋଚକ ମୋଡ଼ରେ।
ଠିକ୍ ରାତି 12:45 ବେଳକୁ କେହି ଜଣେ ଅଜଣା ବ୍ୟକ୍ତି, ଆମେ ବି ଜାଣିନୁ, ଅଜଣା ବ୍ୟକ୍ତି ଆଗ ଗେଟ୍ ଜୋର ଜୋର ସେ ବାଡ଼େଇଲେ। ତାପରେ କିଛି ଦୁଇ ଜଣ ଗେଟ୍ ଭିତରକୁ ପଶିଲେ ଆଉ ତାଲା ଭାଙ୍ଗିବାକୁ ବି ପ୍ରଚେଷ୍ଟା କରିଛନ୍ତି, ତାଲା ବି ଭଙ୍ଗା ହେଇଥିଲା ହେଲା। ତାପରେ ଆସିକି ଜୋର ଜୋର ସେ କଲିଂ ବେଲ୍ରେ ମାରିଲେ ଜୋର ଜୋର ସେ। ତାପରେ କହିଲେ ଛୁଆ ଦୁଇଟାକୁ ଧରିକି ଆସ, ତମମାନେ ବି ଆସ, ବଡ଼ ବାବୁ ଗାଡ଼ିରେ ବସିଛନ୍ତି।
କିଏ କହିଲେ?
କି ଆମେ ଜାଣିନୁ, ସେମାନେ ଜୋର ଜୋର ସେ ବାଡ଼େଇଛନ୍ତି ହେଲା କବାଟ। ଆମେ ଡରିକି ବାହାରକୁ ବାହାରିଲୁନି, ବାଇକ୍କୁ ଗୋଇଠା ମାରା ହେଇଛି ହେଲା। ତ ଆମକୁ ପୋଲିସ ପ୍ରୋଟେକ୍ସନ୍ ମିଳୁ ହେଲା। କେତେବେଳେ ଆମେ ଯାଉଛୁ, କ'ଣ ଯାଉଛୁ, ଆମକୁ କେତେବେଳେ ମାରିଦେବେ ଆମେ ଜାଣିନୁ ହେଲା।
ନାଇଁ, ଆପଣଙ୍କ ଘରକୁ କିଏ ପହଞ୍ଚିଲା? କିଏ?
ପହଞ୍ଚିଲା ସିଏ ତ କହିଲେ ବଡ଼ ବାବୁ ପୋଲିସ ବାବୁ ଗାଡ଼ିରେ ବସିଛନ୍ତି, ପୋଲିସ ବାବୁ ଡାକୁଛନ୍ତି, ଜଲ୍ଦି ଆସ।
ଏମାନେ କହିଛନ୍ତି ବିନା ୟୁନିଫର୍ମରେ,
ବିନା ୟୁନିଫର୍ମରେ ବି ଆସିଥିଲେ ସେ, ୟୁନିଫର୍ମରେ ବି ନାହିଁ, ବିନା ୟୁନିଫର୍ମରେ ଥିଲେ।
ବିନା ID କାର୍ଡ଼,
ID card ଥିଲା?
ID card ବି ନଥିଲା, ID card ବି ମାଗାଗଲା, ୱାରେଣ୍ଟ ବି ନାହିଁ ନା ଏତେବେଳେ ଯାକେ। ୱାରେଣ୍ଟ ବି ମାଗିଲୁ, ୱାରେଣ୍ଟ ସର୍ଚ୍ଚ ୱାରେଣ୍ଟ ଦିଅନ୍ତୁ, ସର୍ଚ୍ଚ ୱାରେଣ୍ଟ ବି ଦେଇନାହାନ୍ତି।
ସେ କ'ଣ ପରିଚୟ ଦେଲେ?
ସିଏ କହିଲେ ଆମେ ପୋଲିସ, କିନ୍ତୁ ସର୍ଚ୍ଚ ଏତେବେଳେ ଯାକେ ID card ଆମକୁ ଦେଖେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା।
କୋଉଠିକାର ପୋଲିସ?
ସେ କହୁଛନ୍ତି, କିଛି କହୁଛନ୍ତି ଝାରସୁଗୁଡ଼ା ପୋଲିସ, କିଛି କହିଲେ ଏଇଠିକାର ଆମେ ପୋଲିସ ବି ଆସିଛୁ।
ଆପଣ ଚିହ୍ନି ନାହାନ୍ତି ସେମାନେ?
ନା, ଆମେ ଚିହ୍ନିନୁ।
ଏବେ କ'ଣ ହେଇଛି ଘଟଣାଟା?
ଏବେ ବର୍ତ୍ତମାନ ଆମକୁ ତାଙ୍କୁ ପୋଲିସ, ନାଲକୋ ପୋଲିସ କହୁଛନ୍ତି ନେଇଯିବେ, କିନ୍ତୁ ଆମେ ଚାହୁଁଛୁ ପୋଲିସ ମୁହଁ ଖୋଲୁ ଆଉ କୁହନ୍ତୁ ଯେ ଆମକୁ ନ୍ୟାୟ ମିଳିବ।
ପ୍ରଥମେ ଯେଉଁ ଆସିଥିଲେ ନାଲକୋ ପୋଲିସ ଆସିଥିଲେ?
ନା, ଝାରସୁଗୁଡ଼ା ପୋଲିସ, ସିଏ କହିଲେ ଝାରସୁଗୁଡ଼ା ପୋଲିସ ବଡ଼ ବାବୁ ଅଛନ୍ତି, ଜଲ୍ଦି ବାହାରକୁ ଆସ, ଛୁଆ ଦୁଇଟାକୁ ଧରିକି ଆସ।
ନାଇଁ।
ତାପରେ କିଛି ସମୟ ପରେ ଏଇ ତା ସାଇଡ଼ରେ ସେଇ ଯେଉଁ ଝିଅକୁ ଯାହାକୁ କିଡ଼ନାପ୍ କରାହେଇଥିଲା, ସିଏ ଯେଉଁ ବଞ୍ଚିକି ପଳେଇ ଆସିଛି, ତାକୁ ଜେଣ୍ଟସ୍ ପୋଲିସ, ସେ କହିଲେ ଯେ ମୁଁ ପୋଲିସ, ଜେଣ୍ଟସ୍ ପୋଲିସ ଜଣେ ତାକୁ ଡେଣା ଧରିକି ବାହାରକୁ ଟାଣିଲା ହେଲା। ଏଇଟା କୌଣସି ଆଇନରେ ଲେଖାଯାଇନି ଜେଣ୍ଟସ୍ ପୋଲିସ ଏଇ ଯେଉଁ ଗୋଟେ ଝିଅକୁ ଧରିକି ଟାଣିବ ହେଲା। ଯେହେତୁ ଲେଡ଼ିଜ୍ ପୋଲିସ ବି ଥିଲେ, ସେମାନେ ଠିଆ ହେଇଥିଲେ ହେଲା। ତା ସାଙ୍ଗରେ ଘର ବି ଏଇ ଯେଉଁ ସାଇଡ଼କୁ ଯୋଉଠିକି ଆସିଥିଲେ ତାଙ୍କ ଘର ବି ବେଡ୍ ଫେଡ୍ ଭାଙ୍ଗିକି ସବୁ ସର୍ଚ୍ଚ କଲେ ବିନା ସର୍ଚ୍ଚ ୱାରେଣ୍ଟରେ।
ମୁଁ ଆଜି ସକାଳେ ଗ୍ରାମବାସୀଙ୍କ ଠାରୁ ଖବର ପାଇଲି, କିଛି ଅଜଣା ଲୋକ ଆମ୍ଭ ଗ୍ରାମରେ ଅର୍ଜୁନ ମୋହନ ଗଡ଼ନାୟକ ଓ ଝରି ଦେହୁରୀଙ୍କ ଘରକୁ ରାତି 12:30ରେ ଘରକୁ ପଶିଥିଲେ। ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଲେ। ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ନଥିଲେ, କୌଣସି ସର୍ଚ୍ଚ ୱାରେଣ୍ଟ ବି ନଥିଲା ତାଙ୍କ ପାଖେ। ମୁଁ ପଞ୍ଚାୟତର ସରପଞ୍ଚ ହୋଇଥିଲେ ମଧ୍ୟ ମୋତେ କୌଣସି ଅନୁମତି ନେଇନଥିଲେ। ତେଣୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ କରାଯାଉ।
ଆମେ ରାତିରେ ଶୋଇଥିଲୁ, ପାଞ୍ଚ ସାତ ଜଣ ଲୋକ ଯାଇ ଆମ ଘରେ ଜବରଦସ୍ତି ପଶିଲେ। ଆମେ ହେଠୁ ହୋ ହାଲ୍ଲା ହେଲାକୁ ସାହି ମାଇକିନି ସବୁ ଧାଇଁ ଆସି ଆମକୁ ଯୋଗାଯୋଗ କଲେ। ତାଙ୍କୁ ଆମେ ଯେଉଁ ଲୋକ ଧରିଥିଲୁ ତାଙ୍କୁ ଆମେ ଚେୟାରରେ ବସେଇଥିଲୁ। ଆଉ ପିଲା ଦୁଇଟାକୁ ତାର କହିଲେ ବାହାର ଦିଅ, ଆମେ ନେଇଯିବୁ ଥାନାକୁ। ଥାନାବାଲା ଯାଇ କହିଲେ ଆମେ ନଉଛୁ ଏ ଲୋକର ରିକ୍ସ, ଥାନାରେ ରଖିବୁ, ତମ କଥା ବୁଝିବୁ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଥାନାରେ ନାହାନ୍ତି।
ଯେ କିଏ କ'ଣ ପାଇଁ ତମ ଘରକୁ ଯାଇଥିଲେ କିଛି କହିନାହାନ୍ତି ରାତି ଅଧରେ?
ଚୋରି ଦାଖଲାରେ ପକେଇଲେ, ଘର ସର୍ଚ୍ଚ କଲେ, ଚୋରିରେ ଟଙ୍କା ନେଇଗଲେ, ସୁନା ନେଇଗଲେ ବୋଲି ସେ ଆମକୁ କହିଲେ।
କ'ଣ ପାଇଲେ ତମ ଘରୁ?
କିଛି ପାଇନାହାନ୍ତି।
ମୋତେ ସବୁବେଳେ ଧମକ ଦେଉଛନ୍ତି, ଛୁଆମାନଙ୍କୁ ହାଣିବି ମାରିବି, ଛୁରୀ ଲଗାଉଛନ୍ତି, ଭାଇମାନଙ୍କୁ ଲଗାଉଛନ୍ତି, ମାଆକୁ ଲଗାଉଛନ୍ତି। ସବୁବେଳେ ଧମକ ଦେଇ ମୋତେ ଏବେ ନେବା ପାଇଁ ଆସିଥିଲେ ଗାଡ଼ିରେ ବସ୍।
କିଏ ଆସିଥିଲେ ନେବା ପାଇଁ?
ସ୍ୱର୍ଣ୍ଣପ୍ରଭା ଦେବତା ଆଉ ପିଣ୍ଟୁ, ତାଙ୍କ ନାଁ ପିଣ୍ଟୁ, ଡାକ ନାଁ ପିଣ୍ଟୁ ଦେବତା। ଆଉ
କେତେବେଳୁ ଆସିଲେ ଆପଣଙ୍କ ଘରଟି?
12:30। ସବୁବେଳେ ତ କହିବେ ତୋ ଛୁଆ ଦୁଇଟାକୁ ମାରିଦେବି, ତୋତେ ମାରିଦେବି, ତୋ ଭାଇକି ମାରିଦେବି, ତୋ ମାଆକୁ ମାରିଦେବି, ସବୁ ଧମକ ଦିଅନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।